ମାଗଣା_ଚାଉଳ_କୁ_ନେଇ ରାଜନୀତି_କରୁଛି ବିଜେଡି। ଝାରବେଡ଼ାରେ ବିଜେପି କର୍ମୀ ସମ୍ମିଳନୀ। କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଆଗାମୀ 5 ବର୍ଷ ପାଇଁ ମାଗଣା ଚାଉଳ ଦେବେ। ହେଲେ ବିଜେଡି ଏଥିରେ ରାଜନୀତିର ଛୁଙ୍କ ଦେବାକୁ ହୀନ ପ୍ରୟାସ କରୁଛି। କେବଳ ବ୍ୟାଗ୍ ଗୋଟିଏ ଧରେଇ ଦେଇ ଚାଉଳ ଦେବାର ମିଛ ନାଟକ କରୁଛି ବୋଲି ବିଜେପି ଯୁବମୋର୍ଚ୍ଚା ରାଜ୍ୟ ସଂଯୋଜକ ଯଜ୍ଞ ପ୍ରସାଦ ସାହୁ କହିଛନ୍ତି। ଆଜି ବଡ଼ପିଛୁଳା ପଞ୍ଚାୟତ ଝାରବେଡ଼ାଠାରେ ବିଜେପି କର୍ମୀ ସମ୍ମିଳନୀରେ ଯୋଗଦେଇ ଯୁବନେତା ଯଜ୍ଞ ପ୍ରସାଦ ଏହାର ନିନ୍ଦା କରିବା ସହ ଗାଁ ଗାଁରେ ଲୋକେ ଏହାର ବିରୋଧ କରିବା ପାଇଁ ଆଗେଇ ଆସିବା ଆବଶ୍ୟକ ବୋଲି କହିଥିଲେ। ପଣ୍ଡାପଡ଼ାର ଯୁବନେତା ବିଷ୍ଣୁଦତ୍ତ ବେହେରାଙ୍କ ନେତୃତ୍ୱ ଏବଂ ଢେଙ୍କିକୋଟ ମଣ୍ଡଳର ପୂର୍ବତନ ସଭାପତି ଜିତେନ୍ଦ୍ର ପଲେଇଙ୍କ ସଂଯୋଜନାରେ ଝାରବେଡ଼ାଠାରେ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଥିରେ ଘଟଗାଁର ବରିଷ୍ଠ ନେତା ରାଜେନ୍ଦ୍ର ପଟ୍ଟନାୟକ, ପୂର୍ବତନ ବିଧାୟକ ପ୍ରାର୍ଥୀ ଭଗବାନ ସାହୁ, ପୂର୍ବତନ ମଣ୍ଡଳ ସଭାପତି ମୁରଲୀ ମହାନ୍ତ, ଅଜୟ ପଣ୍ଡା, ଗୋବିନ୍ଦ ମହାନ୍ତ, ସୁଭାଷ ନାୟକ, ରାଖାଲ ନାୟକ, ଉତ୍କଳ ପଲେଇ, ସରପଞ୍ଚ ମୁକୁନ୍ଦ ମୁଣ୍ଡା, ବିଦ୍ୟାଧର ନାୟକ, ଶରଣ ନାୟକ, ନରହରି କାଟିଜି, ଶରତ ବେଜ, ମକରଧ୍ୱଜ ବେହେରା, ଆନନ୍ଦ ମହାନ୍ତ, ପ୍ରଶାନ୍ତ ସିଂ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ହୃଷିକେଶ ମହାକୁଡ଼ ଧନ୍ୟବାଦ ଦେଇଥିଲେ। ବିଦୁର ନାୟକ, ମଳୟ ରଞ୍ଜନ ନାୟକ, ମାଘୁ ନାୟକ, ବୈକୁଣ୍ଠ ମହାକୁଡ଼, କୈଳାସ ମହାକୁଡ଼, ଦୟାନିଧି ମହାକୁଡ଼, ହେମନ୍ତ ନାୟକ, ଉପେନ୍ଦ୍ର ମହାକୁଡ଼, ଜିତେନ୍ଦ୍ର ମୁଣ୍ଡା, ନାଣ୍ଡୁ ନାୟକ, ମାର୍କଣ୍ଡ ନାୟକ, ଆଶା ମଢ଼େଇ, ପ୍ରଭାତ ଦଣ୍ଡପାଟ, କାହ୍ନୁଚରଣ ମହାକୁଡ଼, ଶରତ କୁମାର ଦଣ୍ଡସେନା, କୃଷ୍ଣଚନ୍ଦ୍ର ନାୟକ, କୀର୍ତ୍ତନ ନାୟକ, ଗୋବର୍ଦ୍ଧନ କାଟଜୀ, ନାଳିବିଳାସ ମହାକୁଡ଼, କତ୍ତ ମହାକୁଡ଼, ଚନ୍ଦ୍ରମଣି ମୁଣ୍ଡା, ଚନ୍ଦ୍ରଭାନୁ ନାୟକ, ନମିତା ମଢ଼େଇ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କର୍ମୀ ସମ୍ମିଳନୀରେ ବଡ଼ପିଛୁଳା, ପିପିଡ଼ିଆ, ବଳଭଦ୍ରପୁର, ବସନ୍ତପୁର ପଞ୍ଚାୟତର 400ରୁ ଅଧିକ କର୍ମୀ ସାମିଲ ଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।